ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା କଦଳୀ କେକ୍, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଦଳୀ କେକ୍ ବନାଇବା ପାଇଁ ମୁଁ ଏଇଠି ଦୁଇଟା ପାଚିଲା କଦଳୀ ନେଇଛି। ଆଉ ଏଇ ପାଚିଲା କଦଳୀରୁ ଏବେ ଚୋପାକୁ ଆମେ ଛଡ଼େଇ ନେବା। ତ ଚୋପା ଛଡ଼େଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ଆପଣ ଯଦି ଚାହିଁବେ ତ ୟାକୁ ଭଲ ଭାବରେ ଗ୍ରାଇଣ୍ଡ ବି କରିପାରିବେ। ଆଉ ଯଦି ଆପଣ ହାତରେ ଚକଟୁଛନ୍ତି ତ ଭଲରେ ଚକଟିବେ, ଯେମିତିକି ଏଠି କୌଣସି ଗୋଟାଳିଆ ଅଂଶ ରହିବନି। ନହେଲେ ଆପଣ ୟାକୁ ମେସ୍ କରିନେବେ, ନହେଲେ ଗ୍ରାଇଣ୍ଡ କରିନେବେ। ତ ମୁଁ ହାତରେ ଚକଟି ନେଲି ଭଲ ଭାବରେ। ଆଉ ଭଲ ଭାବରେ ୟାକୁ ଚକଟିବା ପରେ ଆମେ ଏଠି ଦେଇଦେବା କିଛି କ୍ଷୀର। ତ ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଯାଇଛି। ଆଉ କ୍ଷୀର ରୁମ୍ ଟେମ୍ପରେଚରରେ ଥିବା ଦରକାର। ଗୋଟେ କପ୍ କ୍ଷୀରରୁ ମୋର ହାଫ୍ କପ୍ରୁ ଟିକେ ଅଧିକା କ୍ଷୀର ଲାଗିଛି, କିନ୍ତୁ ପୁରାପୁରି ଗୋଟେ କପ୍ କ୍ଷୀର ମୋର ଏଠି ୟୁଜ୍ ହେଇନି। କପ୍ରେ 250 ଗ୍ରାମର କ୍ଷୀର ଧରେ, ତ 250 ଗ୍ରାମ କ୍ଷୀର ମୋର ପୁରା ୟୁଜ୍ ହେଇନି। ହାଫ୍ କପ୍ରୁ ଟିକେ ଅଧିକା କ୍ଷୀର ୟୁଜ୍ ହେଇଛି। 170 ଗ୍ରାମର କ୍ଷୀର ଏଠି ୟୁଜ୍ ହେଇଛି। ଆଉ 8 ଚାମଚର ଚିନି ମୁଁ ଏଠି ୟୁଜ୍ କରିଛି। ବଡ଼ ଚାମଚରେ 8 ଚାମଚର ଚିନି ମୁଁ ନେଇଯାଇଛି ଏଠି। ଯଦି ଆପଣ ଆଉ ଅଧିକା ମିଠା ଚାହାନ୍ତି ତ ଆପଣ ଆଉ ଟିକେ ଚିନି ବି ୟୁଜ୍ କରିପାରିବେ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯାଉଛି ଗୋଟେ ଡିରେକ୍ସନରେ। ଏ କେକ୍କୁ ଆମେ ସୁଜିରେ ତିଆରି କରିବା। ଏଠି କୌଣସି ଅଟା କିମ୍ବା ମଇଦା ଆମେ ମିଶାଇବାନି। ଯଦି ଆପଣ ଚାହୁଁଛନ୍ତି ତ ଆପଣ ଅଟା କିମ୍ବା ମଇଦାରେ ବି ଏ କେକ୍କୁ ବନେଇ ପାରିବେ। ତ ଯେଉଁ କପ୍ରେ ମୁଁ କ୍ଷୀର ରଖିଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ସୁଜି ନେଇଯାଇଛି। ଆଉ ସୁଜିକୁ ଆମେ ଏଇଠି ମିଶାଇ ନେବା। ଆଉ ସବୁ ସୁଜିକୁ ମୁଁ ୟୁଜ୍ କରୁଛି ଏଇଠି। ତ ଦେଖନ୍ତୁ, ତ ଏଇଠି ମୁଁ ସବୁ ସୁଜିକୁ ଗୋଳେଇ ନେଇଯାଇଛି। ଆଉ ୟାକୁ ଗୋଳେଇବା ପରେ ଆମେ ତାକୁ ଫୁଲିବା ପାଇଁ ଛାଡ଼ିବା। ତ ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଯାଉଛି ଆଉ ଗୋଟେ ସାଇଡ଼କୁ ରଖିଦେଉଛି ଏଇଟା। ୟାକୁ 15 ମିନିଟ୍ ଯାଏଁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ଆମେ ୟାକୁ ଖୋଲିକି ଦେଖିବା। ଯଦି ଆମକୁ ଏଇଟା ବେଶୀ ମୋଟା ଲାଗୁଥିବ ତ ଆମେ ଏଇଠି ଆଉ ଟିକେ କ୍ଷୀର ଆଡ଼୍ କରିବା। ଯଦି ଏଇଠି ମୋଟା ଲାଗୁନଥିବ ତ ଆପଣ ଏଇଠି କ୍ଷୀର ଆଡ଼୍ କରିବେନି ଆଉ। ତ ମୋର ଏଇଟା ପୁରା ପରଫେକ୍ଟ କନସିଷ୍ଟାନ୍ସି ହେଇଥିଲା। ୟା ସହିତ ଏବେ ଆମେ 6ରୁ 7 ଡ୍ରପ୍ ଭ୍ୟାନିଲା ଏସେନ୍ସ ମିଶାଇବା। ଆପଣ ଚାହିଁଲେ ଏଇଠି ଗୁଜୁରାତିର ଗୁଣ୍ଡକୁ ୟୁଜ୍ କରିପାରିବେ। ଯଦି ଆପଣ ଅଲଗା କୌଣସି ଫ୍ଲେଭର ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଅଲଗା କୌଣସି ଫ୍ଲେଭର ବି ଆଡ଼୍ କରିପାରିବେ। ତ ୟାକୁ ଟିକେ ଗୋଳେଇ ନେବା ଆମେ ଭଲ ଭାବରେ। ତ ଏବେ ଆମେ ମିଶାଇବା ଗୋଟେ ଛୋଟ ଚାମଚର ବେକିଂ ପାଉଡ଼ର। ଆପଣ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି କେବଳ ବେକିଂ ପାଉଡ଼ର ୟୁଜ୍ କରିକି କରିଛି। ନା ତ ବେକିଂ ସୋଡ଼ା ୟୁଜ୍ କରିଛି, ନା ତ ଇନୋ ୟୁଜ୍ କରିଛି। ଆପଣ ଯଦି ଇନୋ ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ କେବଳ ଇନୋକୁ ୟୁଜ୍ କରିକି ବି କରିପାରିବେ। ତାକୁ ମଧ୍ୟ ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ତ ୟା ସହିତ ମୁଁ ଏବେ ଦେଇଦେଉଛି 2 ଚାମଚର ଘିଅ। ଆପଣ ଯଦି ଘିଅ ଦେବା ପାଇଁ ଚାହୁଁନାହାନ୍ତି ତ 2 ଚାମଚର ତେଲ ବି ୟୁଜ୍ କରିପାରିବେ। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ବି ଆସିଯିବ। ତ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବେ। ମନେ ରଖନ୍ତୁ, ପୁରାପୁରି ଗୋଟେ ଡିରେକ୍ସନରେ ହିଁ ବୁଲେଇବେ ୟାକୁ। ତ ଆମର ବ୍ୟାଟର ଏଇଠି ରେଡ଼ି ହେଇଗଲା। ଆଉ ଆଗରୁ ମୋ ଚ୍ୟାନେଲରେ ଦୁଇଟି କେକ୍ର ରେସିପି ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଡେସ୍କ୍ରିପସନ୍ରୁ କିମ୍ବା I ବଟନ୍ରେ ଆପଣ ତାକୁ ପାଇଯାଇପାରିବେ। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଯାଉଛି ଆଉ କେକ୍ ଟିନ୍ରେ ଦେଇଦେବା ଆମେ 2ରୁ 3 ଚାମଚର ତେଲ ଆଉ ଭଲ ଭାବରେ ଗ୍ରୀସ୍ କରି ନେଇଯିବା ତାକୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରି ନେଇଯାଉଛି। ଆପଣ ଚାହିଁଲେ ଏଇଠି ଟିକେ ଅଟା କିମ୍ବା ମଇଦା ବି ଛିଞ୍ଚିକି ନେଇପାରନ୍ତି କିମ୍ବା ବଟର୍ ପେପର୍ ବି ଲଗାଇ ପାରନ୍ତି, ବଟ୍ ମୁଁ ଏଠି କୌଣସି ଜିନିଷ ୟୁଜ୍ କରୁନି। ଏବେ ମୁଁ ବ୍ୟାଟରକୁ ଢାଳି ନେଇଯାଉଛି କେକ୍ ଟିନ୍ରେ। ତ ବ୍ୟାଟର ସବୁକୁ ଦେଇସାରିଲା ପରେ କେକ୍ ଟିନ୍କୁ ଏଠି ଟିକେ ହାଲକାରେ ବାଡ଼େଇ ନେବେ। ତ ଦେଖନ୍ତୁ, ମୁଁ ଏଠି ଟିକେ ହାଲକା ବାଡ଼େଇ ନେଇଯାଉଛି କେକ୍ ଟିନ୍କୁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଗୋଟେ କଡ଼େଇରେ କିଛି ବାଲିକୁ ରଖି ନେଇଯିବା ଆଉ ବାଲିକୁ ପୁରା ଏମିତି ଖେଳେଇକି ରଖି ନେଇଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇ ଦେଇଥିବେ। ତାପରେ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇକି ରଖିକି ତାକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ଯାଏଁ ପୁରାପୁରି ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀ ଖୋଲି ନେଇଯାଉଛି। ଏବେ ଆମେ କେକ୍ ଟିନ୍କୁ ଆଣିକି ଧୀରେ ସେ ୟା ଉପରେ ବସାଇ ନେଇଯିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ରଖିବା। ଘୋଡ଼ଣୀ ଦ୍ୱାରା ଭଲ ଭାବରେ ୟାକୁ ଘୋଡ଼େଇ ନେଇଯିବେ, ଯେମିତିକି ଏଇଠି ଟିକେ ବି ଫାଙ୍କା ନ ରୁହେ।
ତ ଦେଖନ୍ତୁ, ଏଇଠି ମୁଁ ପୁରାପୁରି ଭଲ ଭାବରେ ଘୋଡ଼େଇ ନେଇଗଲି ଆଉ ୟାକୁ ପୁରାପୁରି ଅଧଘଣ୍ଟେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ପୁରାପୁରି ଅଧଘଣ୍ଟେ କୁକ୍ ହେବା ପରେ ମୁଁ ଏଇଠି ଘୋଡ଼ଣୀକୁ ଏବେ ଖୋଲିକି ଚେକ୍ କରିନେବି। ତ ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀକୁ ଖୋଲି ନେଇଗଲି ଆଉ ଗୋଟେ ଛୁରୀ ଦ୍ୱାରା ମୁଁ ୟାକୁ ଚେକ୍ କରୁଛି ଏବେ। ଆଉ ଏଇଠି ଦେଖନ୍ତୁ, ଛୁରୀ ପୁରାପୁରି କ୍ଲିଅର୍ ଆସିଛି। ତ ଆମର କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବି। ତ କେକ୍ ଟିନ୍କୁ ମୁଁ ଏଇଠି ବାହାର କରିନେଇଯାଉଛି ଆଉ ପୁରାପୁରି ଥଣ୍ଡା ହେଲା ପରେ ତାକୁ କାଢ଼ିବା ଆମେ। ତ କେକ୍ ପୁରାପୁରି ଥଣ୍ଡା ହେଇଯାଇଛି ଆଉ ସାଇଡ଼୍ରୁ ବି ପୁରାପୁରି ଭଲ ଭାବରେ ଛାଡ଼ି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେଇକି ତା ଉପରେ ୟାକୁ ଓଲଟେଇକି ତାକୁ ଟିକେ ଟ୍ୟାପ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କେକ୍କୁ ପୁରାପୁରି ଭଲ ଭାବରେ ବାହାର କରି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମ କେକ୍ କେତେ ନରମ ବି ହେଇଛି। ତ ଏବେ ମୁଁ ତାକୁ ଓଲଟେଇ ନେଇଗଲି ଆଉ ୟାକୁ ଭଲ ଭାବରେ ଆମେ କାଟି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ କେକ୍କୁ କାଟି ନେଇଗଲିଣି ଆଉ ଆମର କେକ୍ ପୁରାପୁରି ରେଡ଼ି ହେଇଯାଇଛି ଏବେ। ତ ଏଇଠି ତ ଆମର ସୁଜି ଆଉ କଦଳୀର କେକ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।